ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ଆଜି ଟିକେ ଅଧିକ ହେଇଯାଇଛି ତୈଳ। ମୋତେ ଚନ୍ଦନ ଲଗାଇବାକୁ ବହୁତ ଭଲ ଲାଗେ। ଚନ୍ଦନ ଲଗେଇଲେ ମାଇଣ୍ଡ ବି ପିସ୍ ରହେ ବୋଲି ମୁଁ ବହୁତ ଜାଗାରେ ଶୁଣିଛି। ସେବେଠାରୁ ମୋତେ ଚନ୍ଦନ ଲଗାଇବାକୁ ଭଲ ଲାଗେ। ମୋ ମାଇଣ୍ଡ ତ ପିସ୍ କେତେବେଳେ ବି ରୁହେନି, ବିଚକ୍ଷଣ ମୋ ମୁଣ୍ଡ। କେତେବେଳେ ଏ କଥା, କେତେବେଳେ ସେ କଥା, କେତେବେଳେ ସେ କଥା, 50 ଆଡ଼ୁ 50 କଥା ମୁଁ ଭାବିଦିଏ। ମୋ ମାଇଣ୍ଡ କେବେ ବି ସ୍ଥିର ନୁହଁ। ଫିର୍ ବି ମୋତେ ଚନ୍ଦନ ଲଗାଇବାକୁ ଭଲ ଲାଗେ। ତ ଚନ୍ଦନ ମୋର ସରିଯାଇଥିଲା। ଆଜି ପୁଣି ଥରେ ମାନେ ତିଆରି କରୁଥିଲି କି ଚନ୍ଦନ ସିନ୍ଦୁର ପୁରା ତିଆରି କରୁଥିଲି ଯେ ଅଧିକ ବୋଧେ ତେଲ ହେଇଯାଇଛି, ବୋହି ପଡ଼ୁଛି। ଏନିୱେ, ତ କାମ ଦାମ ତ ମୋର ସରିଗଲାଣି। ଆଜି ଆମର ବ୍ରେକଫାଷ୍ଟ ପାଇଁ ମୁଁ କିଛି ବନଉନି। ବ୍ରେକଫାଷ୍ଟରେ ଆମର ଆଜି ହେବ ଚୁଡ଼ା ଚକଡ଼ା। ତ ସାର୍ ସେଥିପାଇଁ ମୁଁ କହିଲି କି ନଡ଼ିଆ ଟିକେ ମନ୍ଦିରରୁ ଭୋଗ କରିକି ଆଣିଥିଲି, ସେଇଟା ଥୁଆ ହେଇଥିଲା, ଟିକେ ଫଟେଇ ଦିଅ। ମୁଁ ସୁଦଶା ବ୍ରତ ଦିନ ଫଟେଇଲି ଯେ ମୋ ହାତ ବାପରେ ବାପ ଯାହାକି ହେଇଥିଲା। ତ ତାଙ୍କୁ କହିଲି, ସେ ନଡ଼ିଆ ହେରିକା ଏଇନା ଫଟେଇ ଦେଲେ। ମୁଁ ଯାଉଛି ତାକୁ ଗ୍ରୁଁ ଗ୍ରୁଁ କରିକି ଚକୁଡ଼ି ଦେବା ପୁରା ସ୍ପେଶାଲ୍। ମୋତେ ମାନେ ଖାଲି ଚୁଡ଼ା ଚିନି ଏମିତି ଚକୁଡ଼ି ଖାଇବାକୁ ମୋତେ ପସନ୍ଦ ନୁହଁ। ସେଥିରେ ବହୁତ ସାରା ଆଇଟମ୍ ଆଡ଼୍ ହେଲେ ବି ମୋତେ ଭଲ ଲାଗେ। ଆଉ ଆଜି ସବୁ କିଛି ଆଭେଲେବଲ୍ ଅଛି, ଯେମିତିକି ଦହି, ନଡ଼ିଆ, ଛେନା, ବିସ୍କିଟ୍, ସବୁ କିଛି ହିଁ ଅଛି। ତ ସବୁ ପକେଇକି ଚକୁଡ଼ି ଦେଇକି ଗୋଟେ ସ୍ପେଶାଲ୍ ବାଲା ଚୁଡ଼ା ଚକଟା ଖାଇ ନେବା, ପେଟକୁ ଥଣ୍ଡା କରିକି ମାମଲତି କରିବା। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଓହୋ ହୋ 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 ହୋ। ଲଞ୍ଚରେ ଭାତ ଏଠି ମୋର ପୁରା ରେଡ଼ି। ହଉ, ବାମ୍ଫ ପୁରା। ତା ସହିତ ଏଠି ମୁଁ କରିଛି ସୋୟାବିନ୍ ତରକାରୀ, କିନ୍ତୁ କରିଛି ଅଲଗା ୱେରେ। ତା ସହିତ କୁଜି ବୋଟ, ଯେଉଁ କୁଜି ବୋଟ କହନ୍ତି, ଏମିତି ଯେଉଁ ଖଇରା ଖଇରା ଦେଖିପାରୁଥିବେ, ସେଇଟା ପକେଇକି ନଡ଼ିଆ ପକେଇକି ମୁଁ ଏ ତରକାରୀ କରିଛି। ଫାର୍ଷ୍ଟ ଟାଇମ୍ କରିଛି, ଦେଖାଯାଉ କେମିତି କ'ଣ ଲାଗୁଛି। କ'ଣ ହେଲା? ହଁ? ସେଇଟାରେ ଖାଇଲେ ପେଟରେ ପୁପୁ ହେବେ। ଯେତେବେଳେ ଗଗ କରୁଛ, ଯୋଉ ସେଦିନ ଗାନି କାଟୁଥିଲା ନା, ଜୋରେ ଆହୁରି କାଟିବ ଗାନି। ନାଇଁ ହବ, ସେସବୁ ଖାଆନ୍ତିନି। ତମେ ଦେଖ, ସକାଳେ କହିଲ ଖେଳନା, ବାବା ଆଣିଦେଲେ ନା? ତାପରେ କହିଲ ଚୁଚୁ, ବାବା ଆଣିଦେଲେ ନା? ସବୁ ଜିନିଷ ଦଉଛନ୍ତି ନା ନାଇଁ? କିନ୍ତୁ ସେ ଜିନିଷ ତମେ ଖାଇବନି। ନାଇଁ, ସେ ଜିନିଷକୁ ଛାଡ଼ିକି ତମେ ଯାହା କୁହ, ଫାଲତୁ ଜିନିଷକୁ ଛାଡ଼ିକି ଭଲ ଜିନିଷ ଯାହା କୁହ ତମକୁ ଦିଆହବ। ନାଇଁ, ଆଉ ତମେ ଖାଆନ୍ତ, ମୋର କିଛି ନାହିଁ। ନାହିଁ କହିଲେ ସେ ଜିନିଷ ଖିଆ ହବନି ମାନେ ହବନି। ତମେ ଏଇ ସକାଳୁ ଅନ୍ନେସେସରି ଖେଳନା। ଗୋଟେ ପିଲା କଟର କ'ଣ କରୁଛି, ମାନେ କଟର ଧରିକି ଆସିଛି ଦେଖନ୍ତୁ। ଇରେଜର, ମାନେ ସରି, ଇରେଜର କହିଲେ ସାର୍ପନର। ତା ଭିତରେ କୋଉଠି ଗୋଟେ ଥିଲା, ମୁଁ ହେଇ ତା ଭିତରେ ଥିଲା। ସୁନୁକୁ ସୁନୁ ଏ ଜିନିଷ 20 ଟଙ୍କା ଦିଆ ହେଇକି ଆସିଛି। ତଥାପି ସେ ପିଲା କାନ୍ଦୁଛି। କ'ଣ ନା ଏଇ ଯେଉଁ ଆସେ ନା କ'ଣ କଟନ୍ କ୍ୟାଣ୍ଡି, ଯେଉଁ କ'ଣ ବୁଢ଼ୀ କା ବାଲ ନା କ'ଣ ଯେଉଁଟା କୁହନ୍ତି, ସେଇଟାକୁ ଖାଇବା ପାଇଁ ସେ କ'ଣ ହେଉଛି ଦେଖନ୍ତୁ, କାନ୍ଦୁଥା। ଗୁନୁ, ତମେ କ'ଣ ଖାଉଛ? କ'ଣ ଖାଉଛ? କ'ଣଟା ସେଟା? କ'ଣ? କ୍ଷୀର ବିସ୍କୁଟ। କ'ଣ? ସରି, ଚା ବିସ୍କୁଟ। ଡୁଗୁ, କ'ଣ ଖାଉଛ? ଚା ସାଙ୍ଗରେ ଲାଗିଯାଇଛି ଆମ୍ବର ବ୍ଲକ୍। ତ ଏଠି ଆମର ଗର୍ଲସ ଗ୍ରୁପ୍ ମାନଙ୍କର ଆରମ୍ଭ ହେଇଯାଇଛି ଫିଷ୍ଟ। ଆକ୍ଚୁଆଲି ଆଜି ଆମେ ଫିଷ୍ଟ କରୁଛୁ, ତ ଚାଲିଛି ଆମର ପ୍ରିପାରେସନ୍। ସେଠି ତ ଦେଖିଲି କୋବି ହେରିକା ପୁରା ରେଡ଼ି, ଦିଦି ଏଠି ଅଟା ଦଳିକି ପୁରା ରେଡ଼ି, ପିଙ୍କି ମ୍ୟାଡ଼ାମ୍ ଆମର କରୁ ମାନେ ଛଡ଼ଉଛନ୍ତି ରସୁଣ। ତା ସହିତ ମୁଁ ବି କୋବି କାଟିକି ପୁରା ରେଡ଼ି କରିଦେଇଛି। ଆଉ ଏଠି ମୁଁ ଛୋଲେ ଆଉ ଆଳୁ ବସେଇ ଦେଇଛି ସିଝିବା ପାଇଁ। ଗୁନୁ ମ୍ୟାଡ଼ାମଙ୍କର କି ଷ୍ଟାଇଲ୍ ଦେଖନ୍ତୁ।
ଏମିତି ସବୁ କହନ୍ତି। ଆଉ 4 ଦିନ 8 ଦିନ ପାଇଁ ଯେ କଣ କରୁଛୁ? ବିଜନେସ୍ କରୁଛି। ତାଙ୍କ ସାଙ୍ଗ ଗୋଟେ ଲେଡ଼ିଜ୍ କଲେଜ ପଢ଼ିଲେ ସିନା ଦେଖିଦେଇଛି। ଆଉ ଆରେ ପ୍ରଫୁଲ୍ଲ, ଆଉ ତୋ ସ୍ତ୍ରୀ କଥା ତ ମନେ ପଡୁଛି, 4 ଦିନ ହେଲେ ଆସୁ ଆସୁ ମନେ ପଡୁଛି। କିଏ କହିଲା? ତୁ ପୁରା ଲେଖିଛୁ। ତମ କଥା ଭାରି ଭାବୁଛି, ରାତିରେ ନିଦ ହଉନି। ହେଲା, ଲେଖିଦେବି ମାନେ ଯୋଉଟା ନଥିଲା ଏମିତି। ଆରେ ପ୍ରଫୁଲ୍ଲ, ତୁ
ଆମର ଜଙ୍ଗଲ ଫିଷ୍ଟ କରିଥିଲେ ସେ ଅଲଗା ପ୍ରକାର ମଜା।
ବିନ୍ସ ଛୁଇଁ, ବିନ୍ସ ଛୁଇଁ, ତାପରେ ଆଳୁ, ବାଇଗଣ, ଟମାଟୋ, ଗାଜର ମିକ୍ସ କରି ସୋରିଷ ମସଲା ଦେଇ ଖାଇକି ତାକୁ ପେଟ ପୁରାଇକି ଖାଇବି। ମୁଁ ହାତ ଯେତିକି ଖାଇବି, ପେଟ ପୁରାଇକି ଖାଇବି।
ନାଇଁ, ଆପଣ ସେ ଯୋଉ ତରକାରୀ ସବୁ କରୁଛନ୍ତି ନା, ମୁଁ କଲେ ମତେ ଟିକେ ଭଲ ଲାଗେନି, କିନ୍ତୁ ଆପଣ କରିଥିଲେ ମତେ ଭଲ ଲାଗିଲା।
ଦେଇଦେବ ଟିକେ, ମୁଁ କରିଦଉଛି ବେଶୀ।
ପାତଳା ପାତଳା ହେଇଥିଲା।
ହେଲେ ଫୁଲକୋବି ଦିଟା ପକେଇଲି। ଭାଇ କହିଲେ, କଣ ବଢ଼ି ଫଡ଼ି ପକେଇଛି, ଏତେ ବଢ଼ିଆ ଲାଗୁଛି। ପୁଅ ଆମର ବାହାରେ ତରକାରୀ କେମିତି ଲାଗୁଥିଲା? କେମିତି ଆଳୁ ବାଇଗଣ ଟମାଟୋ ତରକାରୀ ଲାଗୁଥିଲା? ଆମ ପୁଅର ଭାରି ଫେଭରାଇଟ୍।
ୟୋ ପିଙ୍କି, ଆମର ଗୋଟେ ବ୍ଲଗିଂ ଚ୍ୟାନେଲ ଆପଣ। ତ ଦିଦି ଏଠି ଆମର ମସଲା କଷି ସାରିଛନ୍ତି, ତାଙ୍କର ଛୋଲେ ଦାୟିତ୍ୱରେ ଅଛନ୍ତି। ମିଶିକି ତ ପୁରୀ ଛାଣିଦେଲୁ, ଛୋଲେ ଦାୟିତ୍ୱରେ ଏଠି ଦିଦି ଅଛନ୍ତି ଆଉ ମୁଁ ଏବେ ଛାଣିବି କଫି। ମସଲା ଭଳିଆ ବାସ୍ନା ହେଉଛି।
ତମେ ଆଜିକାଲି ପିଲା, ମୁଁ ବୁଢ଼ୀ ଲୋକ। କାଟିଦେଲେ ଠିକ ଭେଟିଲା ସାଇଜ ଦେଖାଯିବ।
ମୁଁ କାହିଁକି ସେମିତି କହିଲେ, ମୁଁ ଯୋଉ ଇଏ ନୁହଁ, ନାଇଁ, ମୁଁ ଆକୁ ଏମିତି ମ୍ୟାସ୍ କରିଦିଏ, ମାନେ ଏଇ ଯୋଉ ଇଏରେ ନୁହଁ, ଏମିତି ଏମିତି ପୁରା ଚକୁଡ଼ି ଦିଏ, ତାକି ଝୋଳଟା ନା ବହଳିଆ ବହଳିଆ ହବ।
କିଛି ସମୟ ପରେ ଝୋଳ ବଢ଼ିଆ ଆସିବ। ମୁଁ ସେମିତି ଭଏସ୍ ଦେଇଦିଅ, ଭାଉଜ ବର୍ତ୍ତମାନ କର୍ଣ୍ଣଫ୍ଲୋରରେ ଏବେ କୋବି ଗୋଳଉଛନ୍ତି।
ମୋର ଯୋଉ ଭଏସ୍।
ଖରାପ ଭଏସ୍।
ଆଉ ଭାଉଜ ବୟସରେ କୁକୁର।
ସବୁ ଲାଗିଯିବ, ସବୁ ହେଇଯିବ କର୍ଣ୍ଣଫ୍ଲୋରଟା।
ସବୁ ସରିଗଲା।
ଗୁନୁ।
ଟିକେ କଲରଟା ନେଇ ଆସ। ଏବେ 2ଟା ବାଜିଛି।
20ଟା 30। 8ଟା 30। ଏପଟେ
ବାବା ନା ଆଜ୍ଞା ନା।
ମ୍ୟାଗ୍ନେସନ୍ ସରିଗଲା, ସେପଟେ ମସଲା କଷା ଚାଲିଛି। କଣ୍ଢେଇ ଦିଦି ପୁରା ମସଲା କଷିକି ରେଡି।
ଆଉ
ଏପଟେ ଭାଉଜ ବି ରେଡି କରିସାରିଲେଣି ଚିଲି କୋବି ପାଇଁ।
ଶୁଣ, ଯାଇକି କହିବ ଏବେ ଭାଉଜ ଯୋଉ ଗଲେ ତାଙ୍କରି ନାଁରେ।
ଆଉ ପକେଇବି?
ହେଇଯିବ, ହେଇଯିବ। ସ୍ୱାହା। ସ୍ୱାହା।
ଫାର୍ଷ୍ଟ କ୍ଲାସ୍ ପାଇଲେ, 60,000 ଟଙ୍କା ପାଇଥିଲା। ଫଟୋ ଉଠିବ। 60,000 ଟଙ୍କା ପାଇଥିଲା।
ସମସ୍ତେ ଅନେଇଥିବୁ ତମକୁ କରିବା।
ଫଟୋ ନା ଭିଡ଼ିଓ ଭାୟା?
ଏଇଟା ଭିଡ଼ିଓ କରୁଛନ୍ତି। ହଁ, ଟିକେ ରହିଥା। ତାପରେ ଦଉଛି, ଏଇଟା ମୁଁ ଛାଣିକି ଦଉଛି ସାଙ୍ଗେ।
ପୁଅ ଆମର ଭିଡ଼ିଓ ଏଠି କଲା।
ଆରେ ବା, କି ଉତ୍ତମ!
ତରକାରୀ ରେଡି ହେବା ଉପରେ, କଣ୍ଢେଇ ଦିଦିଙ୍କର ତରକାରୀ।
ମେଡ୍ ବାଇ କଣ୍ଢେଇ ଦିଦି।
କଣ୍ଢେଇ ଦିଦି ଘୋରେଇ ଦେଲେ କାଳେ ଆମେ ଦେଖିଦେବୁ।
ସତରେ ଭଏସ ଦଉଛନ୍ତି, ଦେଖା ଯାଉଛି।
ରଖିବେ।
ଆମ ତରକାରୀ ପୁରା ରେଡି। ଏପଟେ କୋବି ଛଣାଛଣି ଚାଲିଛି।
ସ୍ମେଲ୍।
ଠିକ ଲାଗୁଛି।
ସ୍ମେଲ୍ ଭଲ ଅଛି।
ଓକେ।
ତ ଫାଇନାଲି ଏବେ ଆମର ଷ୍ଟାର୍ଟ ହେଇଯାଇଛି କରିବା ପାଇଁ ଚିଲି କୋବିର ରେସିପି। ତ ମୁଁ ଏଠି ତେଲ, ତାପରେ ଜିରା ପକାଇ ନେଇଛି, ତା ସହିତ ହାଲକା ସା ଅଦା, ଆପଣମାନେ ଚାହିଁଲେ ରସୁଣ ବି ପକାଇ ପାରିବେ। ତ ସେ ଟିକେ ହେଇଯିବା ପରେ ଆପଣମାନେ ପକାଇ ନେବେ କ୍ୟାପ୍ସିକମ୍। ଆମର ଏଠି ପ୍ରସ୍ତୁତି ହେଉଛି ଚିଲି କୋବି। ଫାଷ୍ଟ ମୁଁ ପକେଇ ଦେଇଛି କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ଭାଜି ଭାଜି ଚାଲିଛୁ।
ହାଲକା ସା ଭାଜି ଦେଲା ପରେ ଆଡ୍ କରିଦେବେ ପିଆଜ।
ଭାଉଜ ଆଣ୍ଠେଇ ଆଣ୍ଠେଇ ଆମ ଇଏ କରିଦେବ।
ଦେନ୍ ଆପଣମାନେ ଆଡ଼୍ କରିନେବେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ, କିଛି ଚାଇନା ସଲ୍ଟ। ତ ଆପଣମାନଙ୍କୁ ଆସୁଥିବ, ଯଦି ନ ଆସୁଥିବ ତାହେଲେ ମୁଁ ରେସିପି ବତେଇ ଦେଉଛି। ତ ଦେନ୍ ଆପଣମାନେ ସେଥିରେ ସସ୍ ହେରିକା ଆଡ଼୍ କରିବେ। ଫାଷ୍ଟ ତ ଆପଣ କିଛି ହାଲକା ନରମି ଯିବା ପାଇଁ ମାନେ ଭାଜିବେ। ତାପରେ ଆପଣମାନେ କରିବେ, ମାନେ ସସ୍ ହେରିକା ପକାଇବେ ସ୍ୱାଦ ହିସାବରେ। ଆପଣଙ୍କ ମେଜରମେଣ୍ଟ ନେଇକି, ଆପଣ କ୍ୱାଣ୍ଟିଟି ନେଇକି ମେଜରମେଣ୍ଟ ବି ଦେବେ।
ଆଉ ମେଡ଼ିସିନ ଖାଇଲ?
କୋଉଠି ସୁଭଦ୍ରା?
ହଁ, କଥା ହଉଥିଲି, କଥା ହେବି ଆଉ। ଏଇଟା କଣ tomato sauce?
Red chilli sauce.
Red chilli ରାଗ ହେଇଯିବନି? ଗୁଗୁଲ ଖାଇପାରିବନି।
ନା, ମୁଁ ତା ପାଇଁ କୋବି କାଟିଦେବି, ସେ ସେମିତିରେ ବି ଆକୁ ଖାଇବନି।
ବାଏରି ଅଛି ଗ୍ରୀନ୍ ଚିଲି।
ଆଣ୍ଟି, ମୁଁ ମୁଣ୍ଡ ଦେଖି କୁଟ କୁଟ କରିକି
ହଁ। ନା, ଇଏ ହେଲା କି ପାଣି?
ଭିନେଗାର।
Chilli vinegar.
ଲଙ୍କା।
ଏଇଟା ଲଙ୍କା ବାଲା, ଗୋଟେ ପ୍ଲେନ୍ ବାଲା ବି ଆସେ।
ଏଇ ମୁଁ କିଛି ଜାଣିନି।
Soya sauce.
ଆଉ ମୁଁ କଣ କହୁଛୁ, ଫୋନ୍ କରିନି ନା ଆସିଲେ ଗଲି ଘର କବାଟ ଖୋଲା ଶୋଇଲି।
କାଟେ ଏ କାଟେ କାଟେ।
ତାଙ୍କର ଗଲେ ଆଉ ମୁଁ ପଳେଇ ଆସିଲି। କଣ ଆଜି ଏମିତି ମନ ହେଲା, ଏଇ ବସିଥିଲୁ, କରିଦେଲୁ, ଖାଇଲୁ।
ପାଗଳଟା କି ତୁ?
ଠା।
ଗୁଗୁଲୁ, ଗୋଟେ ଗିନି ଆଣି, ଗିନି ଗିନି।
ଗିନା ଜାଣି ଗିନା ଗିନା।
ଭାଗ ହେଲାନି। ଆଉ
ସେଇଟା ତୋର ତୋର ତୋର।
ଏ ଯୋଉ ପାଣିଟା ଯୋଉ ତେଲ ଅଛି, ଟିକେ ହାଇ ଫ୍ଲେମ୍ କରୁନାହାନ୍ତି।
ହଁ, କରିବି ନା।
କଣ କହୁଛନ୍ତି ବାପା?
ମମି ଭଲ।
ଭାଇର କାଟିଦିଅ।
ଆଣ୍ଟି, ଏଥିରେ ନିଆଁ ହେଇଯିବ, ନିଆଁ ହେଇଯାଇଥାନ୍ତା।
ଆପଣଙ୍କ ମମି
ମାନେ କଣ କହୁଛୁ କଣ ତୁ?
ଆଗେ କଡ଼େଇରେ ସବୁଆଡ଼େ ତେଲ ପକେଇ ଦେଇଥାନ୍ତ, ଟିକେ ତେଲ ଏମିତି ଏମିତି ବୁଲେଇ
ଆପଣଙ୍କ ମମି କଲ୍ କରୁଛନ୍ତି।
ପିଆଜ ପକେଇ ଦେଇଥାନ୍ତ, ନିଆଁ ଲାଗିଯାଇଥାନ୍ତା।
ସେ କଣ କହିଲା କହୁଛି?
ଏଇ ଯୋଉ ଫ୍ରାଏ ବାଲା, ଏଇ ଯୋଉ ପୁରା ହିଟ୍ କରିକି ତେଲ ଦେଇକି ଯୋଉ ତ ତାର ପ୍ୟାନ୍ ଅଲଗା।
ସେ ହଲେଇବ, ଏମିତି ହଲେଇବ ଏମିତି।
ହଁ, ତାର ପ୍ୟାନ୍ ଅଲଗା।
ହଉ।
ତ ଏଠି ଆମର ରେଡ଼ି ହେଇଯାଇଛି ପୁରୀ ଆଉ ଅଲସୋ ତରକାରୀ। ଗୁନୁ ମ୍ୟାଡ଼ାମଙ୍କ ପାଇଁ ମୁଁ କୋବି କାଢ଼ି ନେଇଛି ପ୍ଲେନ୍ ବାଲା, ତା ସହିତ ଛୋଲେ ପୁରା ଏଠି ରେଡ଼ି, ଆଉ ତା ସହିତ ଗରମା ଗରମ ଚିଲି କୋବି। ତ ଫିଷ୍ଟ ଆମର ଖତମ, ଯିବା ଆମେ ଖାଇବା। ତ ଏଠି ଆମେମାନେ ବସିଯାଇଛୁ ଗରମା ଗରମ ଖାଇବା ପାଇଁ। ତ ଖାଇ ନେବା, ତାପରେ ଯାଇକି ଯେଉଁ କଥା, ପେଟ ଶାନ୍ତି କରିବାର ଅଛି। ତା ସହିତ ଆଜିକାର ବ୍ଲଗ୍ଟିକୁ ବି ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଜିର ସବୁ ଭିଡ଼ିଓର ପୁରା କ୍ରେଡ଼ିଟ୍ ଯାଉଛି ପିଙ୍ଗି ପାଖକୁ, କାରଣ ସେ ମନେ ରଖି ବହୁତ ସାରା ଭିଡ଼ିଓ କରିନେଇଛନ୍ତି ମୋତେ ହେଲ୍ପ ପାଇଁ। ତ ବାସ୍ ରହୁଛି, କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ଆଣ୍ଡ ଅଲସୋ ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଏଇଟା ହେଉଛି ମୋର ସେକେଣ୍ଡ ଫିଷ୍ଟ ନ୍ୟୁ ଇୟର୍ର।